ସ୍କୁଲରେ ଭୂତ। ହଁ ଆଜ୍ଞା, ଆପଣଙ୍କୁ ଅଜବ ପରି ଲାଗୁଥାଇପାରେ। ଅଜବ ପରି ଲାଗିଲେ ମଧ୍ୟ ଏହା ଏକ ସତ୍ୟ ଘଟଣା। ଅଚାନକ ତଲେ ପଡ଼ି ଛଟପଟ ହୋଇ ଜୋର ଜୋରରେ କାନ୍ଦିଲେ ଛାତ୍ରଛାତ୍ରୀ। କିଛି ଦିନ ତଳେ ଜାମ୍ମୁ କାଶ୍ମୀରର କାଠୁଆ ଜିଲ୍ଲାରେ ଏକ ସରକାରୀ ସ୍କୁଲରେ ଅଚାନକ କିଛି ଛାତ୍ରଛାତ୍ରୀ ଅଜବ ବ୍ୟବହାର କରିଥିଲେ। ଛାତ୍ରଛାତ୍ରୀଙ୍କ ଏଭଳି ବ୍ୟବହାର ଦେଖି ଅନ୍ୟ ଛାତ୍ରଛାତ୍ରୀ ମଧ୍ୟ ଡରି ଯାଇଥିଲେ। ଛାତ୍ରଛାତ୍ରୀଙ୍କ ଅବସ୍ଥା ଦେଖି ସ୍କୁଲରେ ହଇଚଇ ସୃଷ୍ଟି ହୋଇଯାଇଥିଲା। କାଠୁଆର ସିଟି ହାଇସ୍କୁଲରେ ପ୍ରାର୍ଥନା ସରିବା ପରେ ଶ୍ରେଣୀ ଗୃହକୁ ପ୍ରବେଶ କରୁ କରୁ ପାଖାପାଖି 40ରୁ 50 ଜଣ ଛାତ୍ରଛାତ୍ରୀ ଅଜବ ବ୍ୟବହାର କରିଥିଲେ ଏବଂ ଜୋର ଜୋରରେ କାନ୍ଦିଥିଲେ। ଛାତ୍ରଛାତ୍ରୀମାନେ ତଲେ ପଡ଼ି ଛଟପଟ ମଧ୍ୟ ହୋଇଥିଲେ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବେ ଅଜବ ପରି ଲାଗିଥିବ। ଯଦି ଅଜବ ପରି ଲାଗିଲେ ମଧ୍ୟ ସେୟାର କରି ସାଙ୍ଗମାନଙ୍କୁ ଜଣାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ।